ଆଜିର ରାଶିଫଳ 2 ଏପ୍ରିଲ 2025। ପଢ଼ନ୍ତୁ ନିଜର ରାଶିଫଳ। ମେଷ ରାଶି, ମନ ବ୍ୟାକୁଳ ହେବ। କିଛି ଅଜ୍ଞାତ ଭୟ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ନିଜ ସାଥୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଖର୍ଚ୍ଚ ବୃଦ୍ଧି ପାଇବ। ଆପଣ ପିଲାମାନଙ୍କ ଠାରୁ ଭଲ ଖବର ପାଇପାରିବେ। ବିବ୍ରତ ହୋଇ କାର୍ଯ୍ୟ କରିବେ। ବ୍ୟବସାୟ ଚିନ୍ତାଜନକ ହେବ। ବୃଷ ରାଶି, ବୃଷ ରାଶିରେ ଚନ୍ଦ୍ର। ଭାଷଣରେ ମଧୁରତା ରହିବ। ପାରିବାରିକ ଜୀବନ ଖୁସି ହେବ। ବୈବାହିକ ଜୀବନ ସୁଖ ହେବ। ଉପହାର ସ୍ୱରୂପ କିଛି ବସ୍ତୁ ଗ୍ରହଣ କରିବେ। ବନ୍ଧୁଙ୍କ ସାହାଯ୍ୟରେ ଆୟ ବୃଦ୍ଧି ପାଇବ। ମିଥୁନ ରାଶି, ଖର୍ଚ୍ଚାନ୍ତ ହେବେ। ଆତ୍ମବିଶ୍ୱାସରେ ଅଭାବ ହେବ। ଅନାବଶ୍ୟକ କ୍ରୋଧରୁ ଦୂରେଇ ରୁହନ୍ତୁ। ପରିବାରରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ପରିବାର ସହିତ ଏକ ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ବିଦ୍ୟାର୍ଥୀମାନେ ବହୁ ପରିଶ୍ରମରେ ଅଳ୍ପ ଫଳ ପ୍ରାପ୍ତ କରିବେ। କର୍କଟ ରାଶି, କୌଣସି ବାହ୍ୟ ସୂତ୍ରରୁ ଅର୍ଥ ଲାଭର ଯୋଗ ରହିଛି। ମନରେ ଆଶା ଏବଂ ନିରାଶାର ଭାବନା ରହିପାରେ। ଶିକ୍ଷାଗତ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସାମାଜିକ କାର୍ଯ୍ୟରେ ଯୋଗଦାନ କରିବେ। ପରିଶ୍ରମ ଅଧିକ ହେବ। ଆୟ ବୃଦ୍ଧି ପାଇବ। ସିଂହ ରାଶି, ପରିଶ୍ରମ ଅଧିକ ହେବ। ମନ ଅସୁବିଧାରେ ପଡ଼ିବ। ଆତ୍ମନିର୍ଭରଶୀଳ ହୁଅନ୍ତୁ। କୌଣସି ସମ୍ପତ୍ତି ଆୟର ଉତ୍ସ ହୋଇପାରେ। ଆପଣ ଜଣେ ବନ୍ଧୁଙ୍କ ସମର୍ଥନ ମଧ୍ୟ ପାଇବେ। ଚାକିରିରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। କନ୍ୟା ରାଶି, ମନ ଶାନ୍ତ ରହିବ। ପିତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବନ୍ଧୁଙ୍କ ସାହାଯ୍ୟରେ ଚାକିରିର ସୁଯୋଗ ପାଇବେ। ଆତ୍ମସନ୍ତୋଷ ଲାଭ କରିବେ। ଖର୍ଚ୍ଚ ସାମାନ୍ୟ ବୃଦ୍ଧି ପାଇବ। ବିଦ୍ୟାର୍ଥୀ ଭବିଷ୍ୟ ଚିନ୍ତା କରିବେ। ତୁଳା ରାଶି, ଶାରୀରିକ ଓ ମାନସିକ ପୀଡ଼ା ଅନୁଭବ କରିବେ। ଆତ୍ମବିଶ୍ୱାସ ରହିବ, କିନ୍ତୁ ଶାନ୍ତ ରହିବାକୁ ଚେଷ୍ଟା କରନ୍ତୁ। ଆୟ ଏବଂ ଅଧିକ ଖର୍ଚ୍ଚ ହୋଇପାରେ। ବନ୍ଧୁଙ୍କ ସାହାଯ୍ୟରେ ଆୟର ଉତ୍ସ ପାଇବେ। ବିଦ୍ୟାର୍ଥୀ ପରିଶ୍ରମୀ ହେବେ। ବିଛା ରାଶି, ବିଛା ରାଶିକୁ ଘାତଚନ୍ଦ୍ର। ମନ ଅସ୍ଥିର ରହିବ। ଆତ୍ମବିଶ୍ୱାସରେ ଅଭାବ ହେବ। ଧୈର୍ଯ୍ୟ ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ଶିକ୍ଷାଗତ କାର୍ଯ୍ୟରେ ବିଳମ୍ବରେ ସଫଳତା ମିଳିବ। ପୋଷାକ ଉପରେ ଖର୍ଚ୍ଚ ବୃଦ୍ଧି ପାଇବ। ଧନୁ ରାଶି, ମନରେ ଶତ୍ରୁଙ୍କ ପ୍ରତି ଭୟ ସୃଷ୍ଟି ହେବ। ଆଶା ଏବଂ ନିରାଶାର ଭାବନା ରହିବ। ପରିବାରରେ ଧାର୍ମିକ କାର୍ଯ୍ୟ ହେବ। ଜୀବନ ଅସଂଗଠିତ ହେବ। ପରିବାରରେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରନ୍ତୁ। ଭଉଣୀ ଏବଂ ଭାଇଙ୍କର ସମର୍ଥନ ପାଇବେ। ମକର ରାଶି, ଭବିଷ୍ୟତ ବିଷୟରେ ଆଲୋଚନା କରିବେ। ମନ ଖୁସି ହେବ, କିନ୍ତୁ ସଂଯମ ରଖନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ସତର୍କ ରୁହନ୍ତୁ। ଜୀବନ ବିଶୃଙ୍ଖଳା ହୋଇପାରେ। ଯାନର ଆନନ୍ଦ ବୃଦ୍ଧି ପାଇବ। ପିତାଙ୍କ ସମର୍ଥନ ପାଇବେ। କୁମ୍ଭ ରାଶି, ପ୍ରତାରଣାର ଶିକାର ହୋଇପାରନ୍ତି। ମନକୁ ଶାନ୍ତ ରଖିବାକୁ ଚେଷ୍ଟା କରନ୍ତୁ। ପରିବାରର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଅଧିକ ଖର୍ଚ୍ଚ ହେବ। ଚାକିରିରେ କର୍ମକ୍ଷେତ୍ରରେ ବହୁତ ପରିବର୍ତ୍ତନ ଆସିବ। ଭ୍ରମଣରେ ସମ୍ଭାବନା ଅଛି। ମୀନ ରାଶି, ଉଚ୍ଚ ସମ୍ମାନ ପ୍ରାପ୍ତ କରିବେ, ତଥାପି ମନ ଅସ୍ଥିର ହୋଇପାରେ। ଚାକିରିରେ ଥିବା ଅଧିକାରୀମାନଙ୍କ ସହିତ ସମନ୍ୱୟ ରକ୍ଷା କରନ୍ତୁ। ପ୍ରଗତି ପାଇଁ ସୁଯୋଗ ମିଳିବ। ପାରିବାରିକ ଜୀବନ ଖୁସି ହେବ। ଯାତ୍ରା ଯୋଗୁଁ ଖର୍ଚ୍ଚ ବୃଦ୍ଧି ପାଇବ।